ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟ କହିବା ନିମନ୍ତେ ଇଚ୍ଛା କରୁଅଛି, ଆଉ ତାହା ହେଉଛି ଶାରୀରିକ ସୁସ୍ଥତା ସହିତ ପାପର ମଧ୍ୟ କ୍ଷମା। ଶାରୀରିକ ସୁସ୍ଥତା ସହିତ ପାପର ମଧ୍ୟ କ୍ଷମା। ଆଉ ଯେଉଁ ଅଂଶଟି ମୁଁ ନେଇଅଛି ବାଇବିଲ ମଧ୍ୟରୁ, ତାହା ଆପଣମାନେ ପାଇବାକୁ ପାରିବେ ଯୋହନ ଲିଖିତ ସୁସମାଚାର ତାର 5 ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ। ଆଉ ଏଠାରେ 38 ବର୍ଷର ଗୋଟିଏ ରୋଗୀ ବିଷୟରେ ଉଲ୍ଲେଖ କରାଯାଇଅଛି। ଆଉ ସେ କିଭଳି ଭାବରେ ସୁସ୍ଥତା ପାଇଲା, ସେ ବିଷୟରେ ଏଠି ଉଲ୍ଲେଖ କରାଯାଇଅଛି। ଆଉ 38 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରୋଗୀ ଥିଲା ଆଉ ସେ ସୁସ୍ଥତା ପାଇନଥିଲା। ଆଉ ଯେତେବେଳେ ସେ ସୁସ୍ଥତା ପାଇବା ନିମନ୍ତେ ସେ ସମୟରେ କ'ଣ ହେଇଥିଲା ନା, ବେତସେଦା ବୋଲିକି ଗୋଟିଏ ପୋଖରୀ ଥିଲା। ଆଉ ସେ ପୋଖରୀକୁ କୋଉନି କୋଉ ସମୟରେ କେତେବେଳେ ମଧ୍ୟ ସ୍ୱର୍ଗରୁ ଜଣେ ଦୂତ ଆସୁଥିଲେ ଏବଂ ତାକୁ ଦୋହଲାଇ ଦଉଥିଲେ। ଆଉ ଯେତେବେଳେ ତାକୁ ଦୋହଲାଇ ଦଉଥିଲେ, କମ୍ପାଉଥିଲେ, ସେ ସମୟରେ ଯୋଉ ରୋଗିଲା ବ୍ୟକ୍ତି ଯାହାକୁ ରୋଗ ହେଇଥିବ, ପ୍ରଥମେ ଯିଏ ତା ମଧ୍ୟକୁ ଯାଉଥିଲା, ସେ ସୁସ୍ଥତା ପାଉଥିଲା। ଆଉ ଏଇ ସମୟରେ ଏ 38 ବର୍ଷ ଧରି ଗୋଟିଏ ରୋଗୀ ଥିଲା, ଆଉ ଯିଏକି ଚାଲି ବୁଲି ପାରୁନଥିଲା, ଗୋଟିଏ ଜାଗାରେ ପଡ଼ି ରହିଥିଲା, ଆଉ ସେ କଦାପି ସେ ଭିତରକୁ ମଧ୍ୟ ଯାଇପାରୁନଥିଲା। ଆଉ ଏଇ ସମୟରେ କ'ଣ ହେଇଛି, ଯୀଶୁ ଖ୍ରୀଷ୍ଟ ସେ ରାସ୍ତା ଦେଇ ଯାଉଥିଲେ, ସେ ପଥ ଦେଇ ଯାଉଥିଲେ ଆଉ ଦେଖିଲେ ଯେ 38 ବର୍ଷ ହେଲା ଗୋଟିଏ ରୋଗୀ ପଡ଼ି ରହିଅଛି। ଆଉ ତା ପାଖକୁ ଯାଇକି ପ୍ରଭୁ ଯୀଶୁ କହିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ଆଉ ସେଇ ସମୟରେ ସେ 38 ବର୍ଷର ସେ ରୋଗୀଟି କହିଥିଲା, "ମହାଶୟ, ଯେତେବେଳେ ଦୂତ ଆସିକି ଏଇ ପୋଖରୀକୁ କମ୍ପାଉଛନ୍ତି, ଆଉ ସେ ସମୟରେ ମୋତେ ଘେନି ଯିବା ପାଇଁ, ସେ ମଧ୍ୟକୁ ନେବା ପାଇଁ କେହି ମଧ୍ୟ ନାହାନ୍ତି। ଆଉ ମୋ ଯିବା ଆଗରୁ ଅନ୍ୟମାନେ ଯାଇ ପ୍ରବେଶ କରୁଛନ୍ତି ଏବଂ ସୁସ୍ଥତା ଲାଭ କରୁଅଛନ୍ତି।" ଏହି ସମୟରେ ପ୍ରଭୁ ଯୀଶୁ ତାହାଙ୍କୁ କହିଲେ, "ଉଠ, ତୁମର ଖଟିଆକୁ ଘେନ ଆଉ ତୁମେ ଚାଲ।" ଆଉ ସେଇ ସମୟରେ ତତ୍କ୍ଷଣାତ୍ ସେଇ 38 ବର୍ଷର ସେ ରୋଗୀଟି ସୁସ୍ଥତା ଲାଭ କରିଥିଲା। ଆମେ ଦେଖୁଛୁ ପ୍ରିୟମାନେ, ଦୁଇଟି ବିଷୟ କହିବି। ପ୍ରଥମ ବିଷୟ ହେଲା, ଯେତେବେଳେ ସ୍ୱର୍ଗରୁ ଦୂତ ଆସି ସେ ପୋଖରୀକୁ କମ୍ପାଉଥିଲେ, ସେଇ ସମୟରେ ସେଇ 38 ବର୍ଷର ସେ ରୋଗୀଟି ଅପେକ୍ଷା କରି ରହୁଥିଲା ଯେ କେତେବେଳେ ସେ ଦୂତ ଆସିବେ ଆଉ ସେ ପୋଖରୀକୁ ଦୋହଲାଇବେ ଆଉ ସେ ପ୍ରବେଶ କରିବ। ପ୍ରଥମ ବିଷୟ ହେଲା ପ୍ରିୟମାନେ, ସେଇ ସମୟରେ ସେ ଯଦି ସଦାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତା ବିଶ୍ୱାସ ସହକାରେ ବୋଲେ ନିଶ୍ଚିତ ଭାବରେ ସେ ସୁସ୍ଥତା ଲାଭ କରିଥାନ୍ତା। ଆଉ ସେଇ 38 ବର୍ଷର ସେଇ ବ୍ୟକ୍ତିଟି ସେ ଦୂତ ଉପରେ ଭରସା ରଖିଥିଲା, କେତେବେଳେ ସେ ଦୂତ ଆସିବେ ଆଉ ସେ ପୋଖରୀକୁ କମ୍ପାଇବେ। କିନ୍ତୁ ସେ ଯଦି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତା, ନିଶ୍ଚିତ ଭାବରେ ସେ ସୁସ୍ଥତା ଲାଭ କରିଥାନ୍ତା। ଦ୍ୱିତୀୟ ଥର କ'ଣ ହେଉଛି, ଯୀଶୁ ଖ୍ରୀଷ୍ଟ ଯିଏକି ନିଜେ ତା ସମ୍ମୁଖରେ ଠିଆ ହୋଇଛନ୍ତି ଆଉ କହୁଛନ୍ତି ଯେ ତୁମେ କ'ଣ ସୁସ୍ଥତା ପାଇବାକୁ ଇଚ୍ଛା କରୁଅଛ? କିନ୍ତୁ ଏଇ ସମୟରେ ମଧ୍ୟ ସେହି ବ୍ୟକ୍ତି ଯୀଶୁଙ୍କୁ ଚିହ୍ନି ପାରିନଥିଲା। ଯଦି ସେ ଚିହ୍ନି ପାରିଥାନ୍ତା, ତାହେଲେ ସେ କହିଥାନ୍ତା ଯେ ପ୍ରଭୁ, ଆପଣ ତ ମୋ ପାଖରେ ଅଛନ୍ତି, ଆଉ ମୁଁ କାହିଁକି ସୁସ୍ଥ ହେବିନି? ଆପଣ ଇଚ୍ଛା କଲେ ମୁଁ ନିଶ୍ଚୟ ସୁସ୍ଥ ହେବି। କିନ୍ତୁ ସେ କହୁଛି ଯେ ପୋଖରୀକୁ କମ୍ପେଇବା ସମୟରେ ମୋତେ ନେଇଯିବା ପାଇଁ କେହି ନାହାନ୍ତି। ପ୍ରିୟମାନେ, ଏଠି ଆମର ଗୋଟିଏ ବିଷୟ ଅଛି ଯେ ଆମେ ଯେତେବେଳେ ଦୁଃଖରେ ପଡ଼ିଥାଉ, ରୋଗରେ ପଡ଼ିଥାଉ, ଆମେ କେତେବେଳେ ମଧ୍ୟ ପ୍ରଭୁଙ୍କ ଉପରେ ଆମେ ନିଜେ ବିଶ୍ୱାସ ସହକାରେ ପ୍ରାର୍ଥନା କରିନଥାଉ, ମାଗିନଥାଉ। ଆଉ ଯଦି ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆମେ ଅନେକ ସମୟରେ ଆମର ଭାୟା ମିଡ଼ିଆ ସବୁ କରିଥାଉ। ଆମେ ଅନେକ ଲୋକମାନଙ୍କୁ ନିଜେ ଫୋନ୍ କଲ୍ କରି ଯେଉଁଠି ସବୁ ପ୍ରାର୍ଥନା କରାଯାଉଛି, ସେଠିକୁ ଆମେ ଫୋନ୍ କରିଥାଉ। ଭଲ କଥା, କରିବା କଥା, ଅନ୍ୟମାନଙ୍କ ସହଯୋଗର ଆବଶ୍ୟକତା ରହିଛି। କିନ୍ତୁ ନିଜର ମଧ୍ୟ ଗୋଟେ ବିଶ୍ୱାସ ହେବାର ଅଛି ଯେ ମୁଁ ପ୍ରାର୍ଥନା କଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ।
ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ତାହାକୁ କହୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆମ ଜୀବନରେ ମଧ୍ୟ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମ୍ମୁଖରେ ଅଛନ୍ତି। ଆଉ ଯେତେବେଳେ ଆମର କୌଣସି ପ୍ରକାର ଅସୁବିଧା ଅଛି, ସେଇ ସମୟରେ ପ୍ରଭୁ ଯୀଶୁ ମଧ୍ୟ କହିବାକୁ ଚାହୁଁଅଛନ୍ତି, ତୁମେ କ'ଣ ସୁସ୍ଥତା ପାଇବାକୁ ଇଚ୍ଛା କରୁଅଛ? କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁଙ୍କୁ ଆମେ ଚିହ୍ନି ପାରୁନାହୁଁ, ପ୍ରଭୁ ଯୀଶୁଙ୍କୁ ଆମେ ଜାଣି ପାରୁନାହୁଁ ଯେ କେତେବେଳେ ଆମ ସମ୍ମୁଖରେ ଅଛନ୍ତି ଆଉ କେତେବେଳେ ସେ ଆମକୁ ଚାହୁଁଛନ୍ତି। ଆମ ଦ୍ୱାରା ପ୍ରଭୁ ଯେଉଁ କଥା ବିଷୟ ଶୁଣିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ରଭୁ ଅଛନ୍ତି। କିନ୍ତୁ ଆମେ ଜାଣିପାରୁନାହୁଁ ଆଉ ଆମେ ଅନ୍ୟମାନଙ୍କ ଉପରେ ଆମେ ନିର୍ଭର କରିଥାଉ ପ୍ରିୟମାନେ। ଆଉ ଏଠି ଆଉ ଗୋଟେ ବିଷୟ ଦେଖିବା। ଯେତେବେଳେ ସେ ମନ୍ଦିର ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି ଆଉ ଦେଖିଲେ ଯେ ସେ ଯେଉଁ 38 ବର୍ଷର ରୋଗୀଟି ସୁସ୍ଥତା ପାଇଥିଲା, ସେ ମଧ୍ୟ ସେଇଠି ଥିଲା। ଆଉ ତାକୁ ଯାଇ ପ୍ରଭୁ ଯୀଶୁ କହିଲେ, ତୁମେ ସୁସ୍ଥତା ଲାଭ କରିଅଛ, ଯାଅ, ଆହୁରି ପାପ କର ନାହିଁ, ଯେପରି ତୁମ ପ୍ରତି ଆହୁରି ଅଧିକ ଦୁର୍ଦ୍ଦଶା ନ ଆସେ। ପ୍ରିୟମାନେ, ଏଠି ଗୋଟେ ବିଷୟ ଆମେ ଦେଖିବା। ଗୋଟିଏ ସ୍ଥାନ ଜଣକୁ ଯଦି ରୋଗ ହେଉଛି, ସେ ଯଦି ହସ୍ପିଟାଲକୁ ଯିବ, ଡାକ୍ତରଙ୍କ ପାଖକୁ ଯିବ, ତାହେଲେ ଡାକ୍ତର ତାର ରୋଗକୁ ଠିକ କରିବେ, ତାର ଶାରୀରିକ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବେ ପ୍ରିୟମାନେ, ଆଉ ତା ଛଡ଼ା କିଛି କରିପାରିବେନି। କିନ୍ତୁ ଏଇଠି ପ୍ରଭୁ ଯୀଶୁ ଗୋଟେ ବିଷୟ କହୁଛନ୍ତି ଯେ ତୁମେ ସୁସ୍ଥତା ଲାଭ କରିଅଛ, ଶାରୀରିକ ଭାବରେ ସୁସ୍ଥତା ଲାଭ କରିଅଛ, ଆହୁରି ପାପ ନ କର। ଏହାର ଅର୍ଥ ହେଉଛି ଆତ୍ମିକ ଭାବରେ ମଧ୍ୟ ତୁମେ ସୁସ୍ଥତା ଲାଭ କରିଅଛ, ତୁମର ପାପ କ୍ଷମା କରାଯାଇଅଛି, ତେଣୁ ତୁମେ ଆହୁରି ପାପ ନ କର। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମାକାରୀ ଈଶ୍ୱର, ତେଣୁ ସେ ତାର ପାପକୁ ମଧ୍ୟ କ୍ଷମା କରିଛନ୍ତି ଆଉ କହୁଛନ୍ତି, ଯାଅ, ଆହୁରି ପାପ ନ କର। ପାପ ନ କରିବା ଅର୍ଥ ଏ ପର୍ଯ୍ୟନ୍ତ ଯେତିକି ସେ ପାପ କରିଥିଲା, ସେଇ ପାପକୁ ମଧ୍ୟ ପ୍ରଭୁ ଯୀଶୁ କ୍ଷମା କରିଦେଉଛନ୍ତି। ଆଉ ଏଠି ଦୁଇଟି ବିଷୟ ଆମେ ଦେଖୁଛୁ ଯୀଶୁଙ୍କ ନିକଟକୁ ଆସିବା ଦ୍ୱାରା। ଗୋଟେ ହେଲା ଶାରୀରିକ ସୁସ୍ଥତା, ଆଉ ଗୋଟେ ହେଲା ଆତ୍ମିକ ସୁସ୍ଥତା। ଆଉ ଏଇ ଦୁଇଟି ବିଷୟ କେବଳ ପ୍ରଭୁ ଯୀଶୁଙ୍କ ଠାରୁ ହିଁ ଆସେ। ଆମେ ଜାଗତିକ ଡାକ୍ତରଙ୍କ ପାଖକୁ ଯିବା, ତାହେଲେ ନିହାତି ଭାବରେ ଶାରୀରିକ ଭାବରେ ଆମେ ସୁସ୍ଥତା ଲାଭ କରିବା ପ୍ରିୟମାନେ, ଯୋଉଟାକି ଅଳ୍ପ କ୍ଷଣ ଅଟେ। କିନ୍ତୁ ଯୀଶୁଙ୍କ ନିକଟରେ ଯିବା, ଆମେ ଶାରୀରିକ ସୁସ୍ଥତା ସହିତ ଆତ୍ମିକ ଭାବରେ ମଧ୍ୟ ସୁସ୍ଥତା ଲାଭ କରି ଆମେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବା। ସେଦିନ ସେ 38 ବର୍ଷର ରୋଗୀ ନିଜେ ପ୍ରାର୍ଥନା କରିନଥିଲା। ଆଜି ଆମେ ମଧ୍ୟ ନିଜର ଯେତେବେଳେ ସମସ୍ୟା ଆସିଲେ ଅନ୍ୟମାନଙ୍କୁ କହିଥାଉ ପ୍ରିୟମାନେ, ଆମର କନଫିଡେଣ୍ଟ ନାହିଁ ପ୍ରାର୍ଥନାରେ, ଆମର କୌଣସି ପ୍ରକାର କନଫିଡେଣ୍ଟ ନାହିଁ। ଯେଉଁଥିପାଇଁ ଯେତେବେଳେ ପ୍ରାର୍ଥନା କଲା, ଆମେ କହୁ, ହଁ, ଠିକ ଅଛି, ମୁଁ କରିଛି ଆଉ ନିହାତି ଭାବେ ଦେଖାଯାଉ କ'ଣ ହେବ। ଯେତେବେଳେ ଆମର ଅଲିମ୍ପିକ ଗେମ୍ ଚାଲିଥିଲା ପ୍ରିୟମାନେ, ଆପଣମାନେ ଅନେକ ଦେଖିଥିବେ ନୀରଜ ଚୋପ୍ରା, ଯିଏକି ଜେଭଲିନ୍ ଥ୍ରୋ କରିଥିଲେ। ଆଉ ଫାଷ୍ଟ ଆଟେମ୍ପ୍ଟରେ ସେ ଯେତିକି ଦୂର, 83 ପଏଣ୍ଟ କେତେ ଏମିତି ସମଥିଙ୍ଗ ହେବ, ଆଉ ସେତିକି ଦୂର ମିଟର ଫିଙ୍ଗିଥିଲେ। ଆଉ ସେ ଅନେଇକି ଦେଖୁଥିଲେ ଯେ କେତେ ଦୂର ଯାଇକି ତାର ପଏଣ୍ଟଟା ପଡୁଛି, କେତେ ମିଟର ଗଲା। ଆଉ ତାପରେ ଆସିଥିଲେ, ଖୁସି ହେଇଥିଲେ। କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ପ୍ରିୟମାନେ, ସେ ଏମିତି ଜୋରରେ ଦୌଡ଼ିକି ଯୋଉ ଭଳି ଭାବରେ ସେ ଥ୍ରୋ କଲେ, ଆଉ ସେ ସାଙ୍ଗେ ସାଙ୍ଗେ ପଡ଼ି ଯାଇକି ଆଉ ଦେଖି ମଧ୍ୟ ନାହାନ୍ତି ଯେ କେତେ ମିଟର ଯାଇକି ତାହା ପଡ଼ିଛି, ସାଙ୍ଗେ ସାଙ୍ଗେ ବ୍ୟାକ୍ ହେଇଗଲେ। ଆପଣମାନେ ଦେଖିଥିବେ ସେ ସିନ୍ଟା। ବ୍ୟାକ୍ ହେଇକି ପେଭିଲିୟନ ସାଇଡକୁ ଅନେଇକି ସେ ତାମାନେ ସେଲିବ୍ରେସନ କରିଥିଲେ। ତାର ଅର୍ଥ କ'ଣ ଜାଣିଛନ୍ତି? ତାଙ୍କର ଯୋଉ ଟେକ୍ନିକ ଥିଲା ଆଉ ଯୋଉ ଭଳି ଭାବରେ ଥ୍ରୋ କଲେ ସେଟା କେମିତି ଯିବ, ସେ ଯୋଉ ସମୟରେ ସେ ଥ୍ରୋ କଲା, ସେଇ ସମୟରେ ସେ ଜାଣିଲା ଯେ ତାର ଯେତିକି ଟେକ୍ନିକ ଅଛି ତାକୁ ଆପ୍ଲାଏ କରିଛି ଆଉ ସେ ନିହାତି ଭାବେ ଯାଇକି ଅଧିକ ଦୂର ଯିବ। ତାର ଗୋଟେ କନଫିଡେଣ୍ଟ ବିଶ୍ୱାସ ଥିଲା। ଆଉ ତାହାକୁ ଦେଖି ମଧ୍ୟ ନଥିଲା କେତେ ଦୂର ଯାଇଛି, ସାଙ୍ଗେ ସାଙ୍ଗେ ବ୍ୟାକ୍ ହେଇକି ସେ ସେଲିବ୍ରେସନ କରିଥିଲା। ଆଉ ସେ ଆଟେମ୍ପ୍ଟ ପାଇଁ ଯୋଉ 87 ପଏଣ୍ଟ କେତେ ଯାଇଥିଲା, ତା ପାଇଁ ହିଁ ସେ ତାମାନେ ସେ ଅଲିମ୍ପିକରେ ଗୋଲ୍ଡ ପଦକ ହାସଲ କରିଥିଲା। ପିଲାମାନେ, ମୋର କହିବା ଅର୍ଥ, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନା କରୁଥିବା ସମୟରେ କିଭଳି କନଫିଡେଣ୍ଟରେ ଆମେ ପ୍ରଭୁଙ୍କ ନିକଟରେ ମାଗୁଛୁ, ତାହା କେତେ ଦୂର ଯାଇକି ପହଞ୍ଚିଲା, ତାହାକୁ ଆମକୁ ଜାଣିବା ଦରକାର। ଆଉ ଯଦି ପ୍ରାର୍ଥନା କରିବା ସମୟରେ ଯଦି ଆମର କନଫିଡେଣ୍ଟ ନାହିଁ, ଖାଲି କେବଳ ପ୍ରାର୍ଥନା ମାଗି ଦେଇକି ଆମେ ଯଦି ଯୀଶୁଙ୍କ ନାମରେ ମାଗୁଅଛୁ, ଆମିନ କହି ଉଠିକି ଗଲୁ, ତାହେଲେ ନିଶ୍ଚିତ ଭାବେ ପ୍ରିୟମାନେ ଆମକୁ ଅସୁବିଧା ହେବ। କିନ୍ତୁ ପ୍ରାର୍ଥନା ଯେଭଳି ହେବା, ଏଭଳି ହେବା ଦରକାର, ମାଗୁଥିବା ସମୟରେ ଆମର ବିଶ୍ୱାସ, ଆମର କନଫିଡେଣ୍ଟ ସେ ଯୀଶୁଙ୍କ ଉପରେ ରହିବା ଦରକାର। ମୁଁ ପାଇଛି ବୋଲି ବିଶ୍ୱାସ କରିବା ଦରକାର। ପ୍ରଭୁ କହୁଛନ୍ତି, ମୁଁ ପାଇଛି ବୋଲି ତମେ ବିଶ୍ୱାସ କର, ମୁଁ ପାଇସାରିଲି ବୋଲି ବିଶ୍ୱାସ କର। ଆଉ ତା ଦ୍ୱାରା ନିଶ୍ଚିତ ଭାବରେ ଯେତେ ବଡ଼ ବି ଅସୁବିଧା ହୋଇଥାଉ, ଆମର ପ୍ରାର୍ଥନା ଆମର ସଫଳ ହେବ। ପ୍ରିୟ, ଏଠି ଆମେ ଦେଖୁଛୁ ସେ ଦୂତଙ୍କ ଉପରେ ନିର୍ଭର କରିଥିଲା। ପ୍ରଥମ ବିଷୟ, ପ୍ରଭୁଙ୍କୁ ସେ ପ୍ରାର୍ଥନା କରିନଥିଲା, ନହେଲେ ସେଇଠି ଭଲ ହେଇଯାଇଥାନ୍ତା। ଦ୍ୱିତୀୟ ବିଷୟରେ ସେ କ'ଣ? ପ୍ରଥମ ବିଷୟ ହେଲା ଦୂତ ଉପରେ ନିର୍ଭର କଲା, ଆଉ ଦ୍ୱିତୀୟ ବିଷୟ ହେଲା ପ୍ରଭୁ ଯୀଶୁ ସ୍ୱୟଂ ତା ସମ୍ମୁଖରେ ଠିଆ ହୋଇଛନ୍ତି, କିନ୍ତୁ ସେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରିଲା ନାହିଁ ପ୍ରିୟମାନେ। ଆଉ ପ୍ରଭୁ ଯୀଶୁ କ'ଣ ପାଇଁ ଗଲେ ଜାଣିଛନ୍ତି? ପ୍ରଭୁ ଯୀଶୁ ଦେଖିଲେ ଯେ ତାକୁ ଘେନି ଯିବା ପାଇଁ କେହି ନାହାନ୍ତି, ନିଃସହାୟ ଅବସ୍ଥା। ସେଥିପାଇଁ ପ୍ରଭୁ ଜାଣିଲେ ଏହାକୁ ଆଉ କେହି ମଧ୍ୟ ନେଇପାରିବେ ନାହିଁ, ତେଣୁ ପ୍ରଭୁ ଆସିଲେ। ପ୍ରିୟମାନେ, ଆମେ ମଧ୍ୟ ଏ ଜଗତରେ ଯେତେବେଳେ ପ୍ରଭୁଙ୍କ ନିକଟରେ ଯଦି ଆମେ ଅଛୁ ପ୍ରିୟମାନେ, ପ୍ରଭୁ ଆମକୁ ଦେଖିବେ। ଯେଉଁମାନେ ନିଃସହାୟ, ଯେଉଁମାନଙ୍କର କେହି ସାହାଯ୍ୟ କରିବା ଲୋକ ନାହାନ୍ତି, ଏଇଭଳି ଲୋକମାନଙ୍କ ନିକଟରେ ପ୍ରଭୁ ଶୀଘ୍ର ଆସନ୍ତି ପ୍ରିୟମାନେ। ଆଉ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି, ସେମାନଙ୍କର ସମସ୍ୟା ଦୂର କରନ୍ତି। ଯାହାର କେହି ନାହିଁ, ତାହାର ପ୍ରଭୁ ଯୀଶୁ ଅଛନ୍ତି ପ୍ରିୟମାନେ। ଆଉ ଏଠି ଆମେ ଦେଖିପାରୁଛୁ, ଅନେକ ପୀଡ଼ିତ ଲୋକମାନେ, ଅନେକ ଖଞ୍ଜ ଲୋକମାନେ, ଅନେକ ପକ୍ଷାଘାତୀ ଲୋକମାନେ ଥିଲେ। ପ୍ରଭୁ ତ କାହା ପାଖକୁ ଗଲେ ନାହିଁ। କାହା ପାଖକୁ ଆସିଲେ ପ୍ରିୟମାନେ? ଯାହାର କେହି ନାହିଁ। ଆଉ ସେ 38 ବର୍ଷର ଲୋକ ମଧ୍ୟ କହୁଛି, ପ୍ରଭୁ ଆଜ୍ଞା, ମତେ ମହାଶୟ ସେ ପୋଖରୀକୁ ଘେନି ଯିବା ପାଇଁ ମୋର କେହି ମଧ୍ୟ ନାହାନ୍ତି। ଏଭଳି ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତି ପ୍ରିୟମାନେ। ଏଭଳି ଲୋକମାନଙ୍କ ନିମନ୍ତେ ପ୍ରଭୁ ଆସିଅଛନ୍ତି ପ୍ରିୟମାନେ। ତେଣୁ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ନିଜର କନଫିଡେଣ୍ଟ ନେଇକି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ଯେତେବେଳେ ଯାହା କିଛି ମଧ୍ୟ ସମସ୍ୟା ହେଇଥାଉ, ଆମେ ପ୍ରଭୁଙ୍କ ନିକଟରେ ଯେତେବେଳେ ଆସିବା ପ୍ରିୟମାନେ, ଆମେ ଶାରୀରିକ ରୋଗରୁ ସୁସ୍ଥତା ପାଇବା, ଆଉ ଦ୍ୱିତୀୟରେ ଅନନ୍ତ ଜୀବନ ନିମନ୍ତେ ଆମର ଆତ୍ମିକ ଯେଉଁ ବିଷୟ ଅଛି, ଆତ୍ମିକ ଭାବରେ ମଧ୍ୟ ଆମେ ସୁସ୍ଥତା ପାଇବା। ତେଣୁ ଯେଉଁ ମୁଁ ହେଡିଂଟା ଦେଇଥିଲି ପ୍ରିୟମାନେ, ଯେ ଶାରୀରିକ ସୁସ୍ଥତା ସହିତ ପାପର ମଧ୍ୟ କ୍ଷମା, କେତେ ବଢ଼ିଆ ବିଷୟ ପ୍ରିୟମାନେ। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଆସୁଛୁ, ଆମେ ଶାରୀରିକ ଭାବରେ ସୁସ୍ଥତା ତ ପାଉଛୁ ସତ, କିନ୍ତୁ ଆମେ ଆତ୍ମିକ ଭାବରେ ମଧ୍ୟ ଆମେ ସୁସ୍ଥତା ପାଉଛୁ, ଆମର ପାପ ମଧ୍ୟ କ୍ଷମା କରାଯାଉଛି ପ୍ରିୟମାନେ। ତେଣୁ ଯେତେବେଳେ ଆମର ଶାରୀରିକ ସୁସ୍ଥତା ଲାଭ କରି ଆମର ପାପ ଯେତେବେଳେ କ୍ଷମା ହେଉଅଛି, ତାପରେ ପ୍ରିୟମାନେ ଆମକୁ ଜଗି ରହିବାକୁ ପଡ଼ିବ। ପ୍ରଭୁ ଯୀଶୁ କହୁଛନ୍ତି, ଯାଅ, ଆହୁରି ପାପ ନ କର, ନହେଲେ ଅଧିକ ଦୁର୍ଦ୍ଦଶା ତୁମ ଉପରକୁ ଘଟିବ। ତେଣୁ ଆମେ ମଧ୍ୟ ସଚେତନ ରହିବା ପ୍ରିୟମାନେ, ପ୍ରଭୁଙ୍କ ନିକଟକୁ ଆସିବା। ନିଜର ଶାରୀରିକ ଅସୁସ୍ଥତା, ନିଜର ପାରିବାରିକ ସମସ୍ୟା, ଯାହା କିଛି ମଧ୍ୟ ସମସ୍ୟା ଥାଉ, ତା ନିମନ୍ତେ ପ୍ରଭୁ ନିକଟକୁ ଆସିବା, ସମସ୍ତ ବିଷୟ ସମାଧାନ ହେବ। ତାପରେ ପ୍ରିୟମାନେ, ଆମ ପାପ ମଧ୍ୟ ପ୍ରଭୁ ଯୀଶୁ କ୍ଷମା କରିବେ। ଆଉ ଆଗକୁ ଆମେ ସଚେତନ ରହିବା, ଯେମିତିକି ଆହୁରି ପାପ ଆମେ ନ କରିବା। ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। Praise the Lord.